ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ ସୋମବାର। ଚାଲନ୍ତୁ ଆଜିର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଣି ଥରେ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବୀନ ପଟ୍ଟନାୟକଙ୍କର ଚିକିତ୍ସା ଡାକ୍ତର ଆଲୋକ ପାଣିଗ୍ରାହୀ କରୁଛନ୍ତି। ତାଙ୍କୁ ଡିହାଇଡ୍ରେସନ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାର ପକ୍ଷରୁ କୁହାଯାଇଛି ଯେ ନବୀନ ପଟ୍ଟନାୟକଙ୍କୁ ଗତକାଲି ସନ୍ଧ୍ୟା 5ଟା 15 ମିନିଟରେ ଡିହାଇଡ୍ରେସନ ହେତୁ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ନମ୍ବର 2ରେ ରହିଛି, ନଈର ପ୍ରଖର ସ୍ରୋତରେ ବୁଡ଼ି ମରିଗଲେ 73 ମଇଁଷି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଏହି କରୁଣ ଚିତ୍ର ଦେଖିବାକୁ ମିଳିଛି। ଆଳି ବ୍ଲକ ଏକମାଣିଆ ଗାଁରେ ଗଣେଶ ଦାସ, ଜଗନ୍ନାଥ ଦାସ ଓ ପାଗଳା ବିଶ୍ୱାଳଙ୍କର ପ୍ରାୟ 73ଟି ମଇଁଷି ହଠାତ୍ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଗତକାଲି ଦିନ ପ୍ରାୟ 11ଟା ବେଳେ ଏମାନେ ମଇଁଷିଗୁଡ଼ିକୁ ଚରାଇବା ପାଇଁ ଗଳିଆ ନଈ ପାର ହେଉଥିଲେ। କିନ୍ତୁ ହଠାତ୍ ନଦୀରେ ସ୍ରୋତ ଅଧିକ ହୋଇଯାଇଥିଲା। ଫଳରେ ମଇଁଷିମାନେ ପହଁରି ଆଗକୁ ଯାଇପାରି ନଥିଲେ। ମଇଁଷିଗୁଡ଼ିକ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଏକା ସଙ୍ଗରେ ଏତେ ସଂଖ୍ୟକ ମଇଁଷିଙ୍କର ମୃତ୍ୟୁ ହୋଇଥିବାରୁ ଚାରୋଟି ପରିବାର ବେଉସା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ନମ୍ବର 3ରେ ରହିଛି, ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା। ଏଣିକି ପଞ୍ଜୀକରଣ ବେଳେ ଲିଗାଲ ହାୟାର ବା ବଂଶାବଳୀ ପ୍ରମାଣପତ୍ର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ। ଏହି ପଞ୍ଜୀକରଣ ଅଗଷ୍ଟ 20 ବଦଳରେ ଅଗଷ୍ଟ 25 ତାରିଖ ଯାଏ ଚାଲିବ। ସେଲ୍ଫ ଡିକ୍ଲାରେସନ ଫର୍ମକୁ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏଣିକି ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବନି। ଚାଷୀ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରି ରେଜିଷ୍ଟ୍ରେସନ କରିବେ। ବର୍ତ୍ତମାନ ସୁଦ୍ଧା 13,34,028 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏବେ ସରଳୀକରଣ ଦ୍ୱାରା ପଞ୍ଜୀକରଣ 17,50,000 ହେବ ବୋଲି ଟାର୍ଗେଟ କରିଛନ୍ତି ସରକାର। ଚାଷୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ 15 ଦିନ ପୂର୍ବରୁ ଏହା କରିବାର ଥିଲା ବୋଲି କହିଛନ୍ତି। ନମ୍ବର 4ରେ ରହିଛି, ଆସୁଛି ବଡ଼ ବର୍ଷା, ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେଇଛି। ଏହା ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲା ତଥା 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ଅଗଷ୍ଟ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ନମ୍ବର 5ରେ ରହିଛି, 10 ଟନ୍ ବିସ୍ଫୋରକ ଜବତ, ତିନି ଗିରଫ। ତୁମୁଡ଼ିବନ୍ଧ ବିସ୍ଫୋରକ ବୋଝେଇ ଭ୍ୟାନ୍ ଜବତ ଘଟଣା ଗଞ୍ଜାମ ଜିଲ୍ଲା ସହ ଲିଙ୍କ ଥିବା ସ୍ପଷ୍ଟ କଲା ବାଲିଗୁଡ଼ା ପୋଲିସ। ଚମାଖଣ୍ଡି ଥାନା ଜଗନ୍ନାଥପୁର ଆଦର୍ଶ ଗୁହାଳରୁ 10 ଟନ୍ ବିସ୍ଫୋରକ ଜବତ। ନଗଦ 4 ଲକ୍ଷ ଟଙ୍କା ସହ 10 ଟନ୍ ବିସ୍ଫୋରକ ଜବତ କରି ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଗଞ୍ଜାମର, ଜଣେ କଳାହାଣ୍ଡିର। 15 ତାରିଖରେ ତୁମୁଡ଼ିବନ୍ଧରେ ଧରାପଡ଼ିଥିଲା ବିସ୍ଫୋରକ ବୋଝେଇ ଭ୍ୟାନ୍। ଗଞ୍ଜାମରୁ କଳାହାଣ୍ଡି ଚାଲାଣ ବେଳେ ଧରାପଡ଼ିଥିଲା। ଖୋଲତାଡ଼ରୁ ପୁଣି ଜବତ କରାଯାଇଛି ବିସ୍ଫୋରକ। ନମ୍ବର 6ରେ ରହିଛି, ଅପପୁଷ୍ଟି ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଅପପୁଷ୍ଟି ରୋକିବା ପାଇଁ ବିଭାଗ ପକ୍ଷରୁ ଦିଆଯାଉଥିବା ଖାଦ୍ୟ, ବିଶେଷ କରି ଛତୁଆ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଉପଯୁକ୍ତ ତଦାରଖ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତୁଆର ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ୟାକେଜିଂ, ବଣ୍ଟନ ପର୍ଯ୍ୟନ୍ତ ପୂରା ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ଆଣିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ନମ୍ବର 7ରେ ରହିଛି, ସିପି ରାଧାକ୍ରିଷ୍ଣନ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା। ବର୍ତ୍ତମାନ ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନଙ୍କ ନାଁ ଘୋଷଣା କଲେ ବିଜେପି ସଭାପତି ଜେପି ନଡ୍ଡା। ଗତ 2024 ଜୁଲାଇ 27ରେ ସେ ମହାରାଷ୍ଟ୍ର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ସେ ତେଲେଙ୍ଗାନା, ଝାଡ଼ଖଣ୍ଡ ଓ ପୁଦୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ଥିଲେ। ତାମିଲନାଡୁ ବାସିନ୍ଦା ସିପି ରାଧାକ୍ରିଷ୍ଣନଙ୍କ ନାଁ ଉପରେ ବିଜେପି ସଂସଦୀୟ ଦଳ ବୈଠକରେ ଲାଗିଛି ମୋହର। ନମ୍ବର 8ରେ ରହିଛି, ଶେଷରେ ସ୍ୱୀକାର କଲା ପାକିସ୍ତାନ। ଅପରେସନ ସିନ୍ଦୁରରେ 138 ଯବାନ ହୋଇଥିଲେ ମୃତ। ପ୍ରଥମ ଥର ପାଇଁ ପାକିସ୍ତାନ ଅପରେସନ ସିନ୍ଦୁରରେ ହୋଇଥିବା ପରାଜୟକୁ ସ୍ୱୀକାର କରିଛି। ପାକିସ୍ତାନ ତାର ସ୍ୱାଧୀନତା ଦିବସରେ ଯୁଦ୍ଧରେ ଶହୀଦ ହୋଇଥିବା 155 ସୈନିକଙ୍କୁ ସମ୍ମାନିତ କରିଛି। ଏହି ସୈନିକଙ୍କ ତାଲିକା ବାହାରିବା ପରେ ଏହା ସ୍ପଷ୍ଟ ହୋଇଗଲା ଯେ ଭାରତୀୟ ସେନା ପାକିସ୍ତାନକୁ ଏକ କଠୋର ଆଘାତ ଦେଇଛି। ଏହାକୁ ଶହୀଦ ବୋଲି କହୁଥିବା ପ୍ରକୃତରେ ଏହା ଭାରତ ହାତରେ ହୋଇଥିବା ଦମନକାରୀ ପରାଜୟର ପ୍ରମାଣ। ନମ୍ବର 9ରେ ରହିଛି, ସୋମବାର ଦିନ ଭାରତକୁ 2 ଦିନିଆ ଗସ୍ତରେ ଆସୁଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଚୀନ ବୈଦେଶିକ ମନ୍ତ୍ରୀ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଭେଟିବେ। ଏହା ବିଶ୍ୱାସ କରାଯାଉଛି ଯେ ଉଭୟ ପକ୍ଷ ଏହି ସୁଯୋଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1ରେ ସାଂଘାଇ ସହଯୋଗ ସଂଗଠନ ଏସସିଓର ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଚୀନ ଗସ୍ତ ପାଇଁ ସହାୟକ ହେବେ। ନମ୍ବର 10ରେ ରହିଛି, ଖସିଲା ସୁନା ଦର। ସୁନା ଦର ଲଗାତାର ବଢ଼ିବା ପରେ ଏବେ ବ୍ରେକ୍ ଲାଗିଛି। ଗତ ସପ୍ତାହକ ଭିତରେ ଏହାର ଦର ହଜାରେରୁ ଅଧିକ ଖସିଲାଣି। ଏମସିଏକ୍ସରେ ପ୍ରତି 10 ଗ୍ରାମର 24 କ୍ୟାରେଟ ସୁନାର ଦର 1900 ଟଙ୍କା ଖସିଛି। ତେବେ ଜାଣିବା ଚାଲନ୍ତୁ କେତେ ରହିଛି ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମକୁ 1,00,023 ଟଙ୍କା, 22 କ୍ୟାରେଟ 10 ଗ୍ରାମକୁ 97,620 ଟଙ୍କା, 20 କ୍ୟାରେଟ 10 ଗ୍ରାମକୁ 89,020 ଟଙ୍କା, 18 କ୍ୟାରେଟ 10 ଗ୍ରାମକୁ 81,000 ଟଙ୍କା, 14 କ୍ୟାରେଟ 10 ଗ୍ରାମକୁ 64,510 ଟଙ୍କା ରହିଛି। ଏହାପରେ ବି ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜିଏସଟି ଚାର୍ଜ ଓ ମେକିଂ ଚାର୍ଜ ପାଇଁ ସୁନା ଦର ଗ୍ରାହକଙ୍କ ଉପରେ ଭାରି ପଡୁଛି। ତେବେ ସୁନା ଦର କିଛି ମାତ୍ରାରେ କମିଥିଲେ ବି ମଧ୍ୟବିତ୍ତ ପରିବାର ପାଇଁ କିନ୍ତୁ ସୁନା ଟିକେ କିଣିବା କଷ୍ଟକର। ଆଜି ପାଇଁ ଖବର ଏତିକି। ପୁଣି କାଲି ନୂଆ ଖବର ସହିତ ଦେଖାହବ। ଜୟ ଜଗନ୍ନାଥ।